ଯେଉଁଦିନ ମାଇଲେ ପୁଅକୁ, ସେଦିନ ମାଇଲେ 11ଟା ରାତିରେ ଗୋଇଠା ମାଇଲେ କବାଟକୁ।
କିଏ କିଏ ଗୋଇଠା ମାଇଲେ?
ଏ କୁନିଆ ଆଉ ବେଙ୍ଗୁଆ ଆଉ ସେ ରବି କିଏ ଆଉ ଯୋଉ କଣ ମୁନା, ଏ ଚାରି ଜଣ ଘରେ ପଶିଗଲେ। ମୁଁ କହିଲି, କବାଟ କିଏ କାଢ଼ିଲା? ସେଇଠୁ ଖଟ ଉପରେ ଶୋଇଥିଲା ପୁଅ, ତାକୁ ଘୋଷାରିକି ଆଣିକିରି ତା ବେକକୁ ଧରିକିରି ନେଇକିରି ସେ ଢଳେଇ ରାସ୍ତାରେ ବାଡ଼େଇଲେ। ମୁଁ ଧରିଛି ମୋ ହାତରୁ ଘଷେଇ ନେଇକିରି ବାଡ଼େଇଲେ। ବେଙ୍ଗୁଆଟା ଏଡ଼ିକି ବାଡ଼ି ଆଇଲା, କହିଲା ମୁଁ ତତେ ବାଡ଼େଇବି ଏଥିରେ। ମୁଁ କହିଲି, ବାଡ଼ଉନୁ ବାବା, ବାଡ଼ା। ମୋତେ ବାଡ଼େଇବାକୁ ଆଇଲା, କହିଲା ପାଟି କର ନା।
ତମ ପୁଅ ଥିଲା ସେତେବେଳେ ଘରେ?
ହଁ, ଘର ଥିଲା ଯେତେବେଳେ ବାଡ଼େଇଲା ଆସିକିରି।
କୋଉ ପୁଅ ଥିଲା?
ପଞ୍ଚାନନ।
କୋଉ ପୁଅକୁ ବାଡ଼େଇଲେ?
କଣ ପାଇଁ ବାଡ଼େଇଥିଲେ ସେଦିନ?
କ'ଣ ପାଇଁ ବାଡ଼େଇଥିଲେ ମୁଁ ଜାଣିନାହିଁ ବାବା, ମୁଁ ଜାଣିନି କ'ଣ ପାଇଁ ବାଡ଼େଇଥିଲେ, ମୁଁ ଜାଣିନି।
କୋଉ ପୁଅ ଥିଲା ସେଦିନ ଘରେ?
ହେଇଥିଲା ସେଇ ଚଇତା ପୁଅ, ପଞ୍ଚୁଆ ପୁଅ, ଚାଲେ ସବୁ ବାଡ଼େଇଲେ ମୋ ପୁଅକୁ, ଅଧା ବାଟରେ ବାଡ଼େଇଲେ। ଅଧା ବାଟରେ ଜଣେ ପୁଅକୁ ବାଡ଼େଇଲେ, ସେଇ ପଞ୍ଚାନନକୁ ବାଡ଼େଇଲେ।
ପଞ୍ଚାନନ
ବାଡ଼େଇଲେ। ତା ଦିନ ଉପର ଦିନକୁ ମୋ ସାନ ପୁଅକୁ, ମଝିଆ ପୁଅକୁ ବାଡ଼େଇଲେ। ଯାଇଥିଲା ପଚାରିବାକୁ ତା ଶ୍ୱଶୁର ଏଠୁ ଆସି, ବୋଉ କ'ଣ ହେଲା? ମୁଁ କହିଲି ଏମିତିଆ କଥା। ଯେଉଁଠୁ ବାଡ଼େଇଲେ ତାକୁ, ସିଏ ପଳେଇଲା ତା ଶ୍ୱଶୁର ଏଠିକି।
ଏଠି ମାଉସୀ କାହିଁକି ଅଛନ୍ତି ଘର ଛାଡ଼ି?
ମତେ ବାଡ଼େଇବେ ସାରେ ଲୋ ବାପା, କହିଛି ବାଡ଼େଇବ ସେଇ ଗୁନିଆରେ। କହିଲା ତୁରେ ପା ଦେଲେ ବାଡ଼େଇବି ତତେ, ଘରେ ପୁରେଇ ଦେବିନି ତତେ, ମୁଁ ବାଡ଼େଇବି ତୋ ପୁଅ ଦିନାକୁ ବାଡ଼େଇବି, ତତେ ବାଡ଼େଇବି। କାହିଁକି ବାପା ବାଡ଼େଇବେ, କୋଉ କାରଣ?
ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ପରିବାରକୁ ଭେଟିଲେ ଦଳିତ ମହାସଂଘ ଟିମ୍। ମତେ ମାଡ଼ ମାରିଲେ, ମୋ ସମ୍ମୁଖରେ ପୁଅକୁ ଉଲଗ୍ନ କରି ପିଟିଲେ, ଅଭିଯୋଗ କଲି ହେଲେ କେହି ଶୁଣିଲେ ନାହିଁ। ମୁଖ୍ୟ ଅଭିଯୁକ୍ତଙ୍କ ମାର ଏ ଥିଲା ଚାଞ୍ଚଲ୍ୟକର ବୟାନ। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଥିବା ପଞ୍ଚାନନ ସେଠୀ ଓ ତାର ଭାଇ ଚୈତନ୍ୟଙ୍କୁ ହତ୍ୟା ଘଟଣା ପୂର୍ବରୁ କୁଳମଣିଙ୍କ ଦୁଇ ପୁଅ ସମେତ ଚାରି ଜଣ ଯୁବକ ପଞ୍ଚାନନଙ୍କ ମାଙ୍କୁ ଗାଳି ଗୁଲଜ କରି ମାଡ଼ ମାରିଥିଲେ। ଏପରିକି ତାଙ୍କ ପରିବାର ସମ୍ମୁଖରେ ଦୁଇ ପୁଅକୁ ମାଡ଼ ମାରିଥିଲେ। ଜଣେ ପୁଅକୁ ଉଲଗ୍ନ କରି ମାଡ଼ ମରାଯାଇଥିଲା। ଏନେଇ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିଲେ ବୋଲି ଚାଞ୍ଚଲ୍ୟକର ବୟାନ ଆଜି ତାଙ୍କୁ ଭେଟିବାକୁ ଆସିଥିବା ଦଳିତ ମହାସଂଘ ଟିମ୍ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଦଳିତ ସଂଘ ପକ୍ଷରୁ ହତ୍ୟା ଘଟଣାକୁ ନିନ୍ଦା କରାଯାଇଥିଲା। ଏଥିସହ ମୁଖ୍ୟ ଅଭିଯୁକ୍ତ ଦଳିତ ପରିବାର ଉପରେ ପୂର୍ବରୁ ହୋଇଥିବା ଆକ୍ରମଣ ଘଟଣାର ଅଭିଯୁକ୍ତକୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି। ତୁରନ୍ତ ଦଳିତ ପରିବାର ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ସେପରି ମୁଖ୍ୟ ଅଭିଯୁକ୍ତର ମାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଏଣୁ ତାଙ୍କୁ ସୁରକ୍ଷା ପାଇଁ ଦାବି କରାଯାଇଛି।
ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ, ନୂଆଦିଲ୍ଲୀ, ଓଡ଼ିଶା।
କ'ଣ କହିବେ, ଆଜି ଆପଣ ଆସିକି ମାହାଙ୍ଗାରେ ଭେଟିଲେ ମାଉସୀଙ୍କ, ପଞ୍ଚାନନ ସେଠୀଙ୍କ ମାଆଙ୍କୁ ଭେଟିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଯେତେବେଳେ ଏଇ ଚର୍ଚ୍ଚିତ ମାହାଙ୍ଗାରେ ଯେଉଁ ଡବଲ ମର୍ଡ଼ର ଚର୍ଚ୍ଚିତ ଘଟଣା ହେଲା, ଯେତେବେଳେ ଆମେ ଖବର ପାଇଲୁ ଏବଂ ସେ ଖବର ମଧ୍ୟରୁ ଗୋଟେ ଷ୍ଟେଟମେଣ୍ଟ ମିଳିଲା, ମିଡ଼ିଆରେ ମଧ୍ୟ ବାଜିଲା ଯେ ପଞ୍ଚାନନ ସେଠିକି ଲଙ୍ଗଳା କରିକି ତା ପରିବାରକୁ ତାଙ୍କୁ ଏବଂ ଯେଉଁଭଳି ମାଡ଼ ମରାଗଲା, ସେ ଘଟଣାର ସତ୍ୟତା ଅନୁସନ୍ଧାନ ପାଇଁ ଆଜି ଦଳିତ ଓ ଆଦିବାସୀ ମହାସଂଘର ଟିମ୍, ରାଜ୍ୟର ପ୍ରଭାରୀ ଏବଂ ଆପଣଙ୍କର କଟକ ଜିଲ୍ଲାର ପ୍ରଭାରୀ ତାଙ୍କ ଜଗନ୍ନାଥ ଭୂଇଁଙ୍କ ନେତୃତ୍ୱ ଆମେ ସେ ଗାଁରେ ପହଞ୍ଚିଛୁ। ଜଙ୍କୁଟି ଗାଁକୁ ଯାଇଥିଲୁ। ସେ ଗାଁରେ ମାଉସୀ ନଥିଲେ ଏବଂ ଖବର ମିଳେ ତାଙ୍କ ଝିଅ ଗାଁରେ। ଏବଂ ହତ୍ୟାକାଣ୍ଡ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରିବୁ। ହତ୍ୟାକାରୀ ଦଣ୍ଡ ପାଇବା ଦରକାର ଏବଂ ଆଇନ ତାର ବିଚାର କରିବ, ମାନ୍ୟବର କୋର୍ଟ ଯାହା ଦଣ୍ଡ ଦେବେ ତାର ଆମର କିଛି କହିବାର ନାହିଁ। କିନ୍ତୁ ଏ ଯେଉଁଭଳି ଭାବେ 27 ତାରିଖ ରାତିରେ ମାତାଜୀ ସେଠୀଙ୍କ ପରିବାର ଉପରେ ଯେଉଁ ଅମାନବୀୟ ଘଟଣା ହେଇଛି, ଯାହା ଅଭିଯୋଗ ହେଇଛି ଏବଂ ଯେଉଁଭଳି ଭାବେ ତାଙ୍କର ପୁଅକୁ ଆକ୍ରମଣ କରାଗଲା ଏବଂ ମାଡ଼ ମରାଗଲା ଏବଂ ସେ ମାଆଙ୍କୁ ମଧ୍ୟ ମାଡ଼ ମରାଗଲା ଏବଂ ଇଏ ତମାମ ଘଟଣାକୁ ଆମେ ଦଳିତ ଏବଂ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ ଯେ ଅନୁସୂଚିତ ଜାତିର ମାତାଜୀ ସେଠୀଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ତା ପରିବାର ଉପରେ ଯେଉଁଭଳି ଅତ୍ୟାଚାର ହେଇଛି ଏବଂ ଯେଉଁମାନେ ଘଟେଇଛନ୍ତି ଏବଂ ମୃତକଙ୍କ ଦୁଇ ପୁଅ ଯେଉଁଭଳି ଭାବେ ଘଟଣା ଘଟାଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଏବଂ ତାଙ୍କର ସହଯୋଗୀଙ୍କୁ ତୁରନ୍ତ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ତା ସହିତ ତାଙ୍କର ସୁରକ୍ଷା ଦିଆଯାଉ ଏବଂ ଘଟଣାକୁ 60 ଦିନ ମଧ୍ୟରେ ଚାର୍ଜସିଟ୍ ସହିତ ଏଟ୍ରୋସିଟି ପିଓ ଆକ୍ଟ ଅନୁସାରେ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।
ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର Godrej, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।